ଆଜିର ରେସିପି ବହୁତ ହି ଡିଫରେଣ୍ଟ, ବହୁତ ହି ନୂଆ। ଆପଣମାନେ ଫାର୍ଷ୍ଟ ଟାଇମ୍ ଏମିତି ରେସିପି ଦେଖୁଥିବେ ଆଉ ଏମିତି ଦେଖନ୍ତୁ, ଘରେ ବନେଇକି ନିହାତି ଖାଆନ୍ତୁ। ପିଆଜ ସାଇଁ ଭଜା ବା ପିଆଜ ତରକାରୀ, ପିଆଜ ସଣ୍ଢା ବା ପିଆଜ ପତ୍ରକୁ ନେଇ ଆମେ ଗୋଟେ ଏମିତି ତରକାରୀ ବନେଇବା, ଯେଉଁଟାକି ଆପଣମାନେ ଭାତ, ରୁଟି, ପରଟା ଯେକୌଣସି ଥିରେ ବି ଆପଣ ଖାଇପାରିବେ ଆଉ ବହୁତ ହି ସ୍ୱାଦିଷ୍ଟ। ଆପଣ ଥରେ ଘରେ ବନେଇକି ୟାକୁ ନିହାତି ଖାଆନ୍ତୁ। ଏବେ ତ ପିଆଜ ସଣ୍ଢା ବା ପତ୍ର ଆଭେଲେବୁଲ୍ ମିଳିଯାଉଛି, ତ ଆପଣମାନେ କେମିତି ରାନ୍ଧିକି ଖାଆନ୍ତି ମୁଁ ଜାଣିନି, କିନ୍ତୁ ଏହିପରି ଭାବରେ ରାନ୍ଧିକି ନିହାତି ଖାଆନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଷ୍ଟାର୍ଟ କରିନେବା। ତରକାରୀ ବନେଇବା ପାଇଁକି ଆମକୁ କିଛି ପରିବା ନେବା ପାଇଁ ପଡ଼ିବ। ପରିବାରେ ମୁଁ ଏଇସବୁ ସାମଗ୍ରୀ ନେଇଛି ବା ଏଇସବୁ ପରିବାକୁ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ କାଟି ନେବା, ସେମ୍ ସାଇଜ୍ରେ କାଟି ନେବା। ଗାଜର ମୁଁ କାଟିଛି ଲମ୍ବା ଲମ୍ବା କରିକି ଗୋଟେ, ଆଳୁ ମୁଁ କାଟିଛି ଲମ୍ବା ଲମ୍ବା କରିକି ଦୁଇଟି ମିଡ଼ିୟମ୍ ସାଇଜ୍ର, ଫାଳେ କୋବି, ପିଆଜ ପତ୍ର ବା ପିଆଜ ସଣ୍ଡା, ଯେଉଁଟାକି ଫୁଲ ହେଇଥାଏ ପିଆଜରେ, ସେଇଟା ଟିକେ ମିଠା ମିଠା ଲାଗେ, ସେଇ ସଣ୍ଡାଟିକୁ ଆମେ ନେବା। ଚାଲନ୍ତୁ ଏବେ ନେକ୍ସଟ ଦେଖିନେବା। ମୁଁ ନେଇଛି ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପୋସ୍ତକୁ ଏମିତି ପାଣିରେ ଭିଜେଇକି ନେଇଛି। ପାଣିରେ କିଛି ସମୟ ବତୁରେଇକି ଆକୁ ଗୋଟେ ବଢ଼ିଆ ଭାବରେ ପେଷ୍ଟ କରିନେବା। କଢ଼େଇ ବସେଇ ନେଇଛି ଗ୍ୟାସ୍ରେ। ଏବେ ଆମେ ଟିକେ ତେଲ ଦେଇଦେବା। ପ୍ରଥମେ ଆମେ କୋବିକୁ ଟିକେ ଫ୍ରାଏ କରିନେବା। କୋବିକୁ ଟିକେ ମୁଁ ଫ୍ରାଏ କରିକି ଆଡ଼୍ କରୁଛି, ଆପଣମାନେ ଚାହିଁଲେ କଞ୍ଚା ମଧ୍ୟ ଆଡ଼୍ କରିପାରିବେ। ଚାଲନ୍ତୁ, କୋବି ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। କୋବି ଫ୍ରାଏ କଲାବେଳେ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିବା, ଯାହାଫଳରେ ହାଲକା ଆମେ ତାକୁ ଫ୍ରାଏ କରିବା। ଏବେ ଆମର ଗ୍ୟାସ୍କୁ ଅଫ୍ କରିନେବା ଆଉ ବାକି ସବୁ ପରିବାକୁ ସେଇ ତେଲରେ ଆଡ଼୍ କରିନେବା। ସବୁବେଳେ ମନେ ରଖିବେ, ଗ୍ୟାସ୍କୁ ଅଫ୍ କରିକି ପରିବା ଗୁଡ଼ାକ ଆଡ଼୍ କରିବା। ଏବେ ଆମେ ପେଷ୍ଟ କରିଥିବା ଧନିଆ, ଜିରା, ପୋସ୍ତର ପେଷ୍ଟକୁ ଏଇଠି ଆଡ଼୍ କରିନେବା। ବାକି ରହିଲା ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଯିବା। ଚାଲନ୍ତୁ, ଗୋଟେ ଚାମଚ ମୁଁ ଅଦା ରସୁଣ ପେଷ୍ଟ ନେଇଯାଇଛି। ସବୁତକ ପରିବାକୁ, କୋବିକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ଲଙ୍କାଗୁଣ୍ଡ ନେଇଯିବା ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ବିରିୟାନୀ ମସଲା ଆଡ଼୍ କରିନେବା। ବିରିୟାନୀ ମସଲା ଜାଗାରେ ଆପଣ କରି ପାଉଡ଼ର ମଧ୍ୟ ଆଡ଼୍ କରିବେ। କରି ପାଉଡ଼ର ସାଙ୍ଗରେ ହାଫ୍ ଚାମଚ ଗରମ ମସଲା ମଧ୍ୟ ଆଡ଼୍ କରନ୍ତୁ। ବିରିୟାନୀ ମସଲାରେ ଅଧିକ ଟେଷ୍ଟ ଲାଗିଥାଏ। କାଟିକି ରଖିଛି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜ, ଏମିତି ସରୁ ସରୁ କରିକି ୟାକୁ ଆମେ ଏଇଠି ଆଡ଼୍ କରିନେବା। ପିଆଜକୁ ଆମେ ଭାଜିବା ନାହିଁ, କଞ୍ଚା ହିଁ ଆଡ଼୍ କରିବା। ଏବେ ନେଇଯିବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ, ଏମିତି ସରୁ ସରୁକି କାଟିକି ତାକୁ ମଧ୍ୟ ଆଡ଼୍ କରିନେବା। ଏବେ ଆମେ ସବୁତକ ପରିବା ଆଉ ସବୁତକ ସାମଗ୍ରୀକୁ ଭଲ ଭାବରେ ଏମିତି ଗୋଳେଇ ନେବା, ମିକ୍ସ କରିନେବା। ଏବେ ଆମର ପରିବାଟି ଭଲ ଭାବରେ ଗୋଳେଇ ହେଇଗଲାଣି ବା ମିକ୍ସ ହେଇଗଲାଣି। ଏବେ ଆମେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା ପରିବାଟି ସିଝିବା ପାଇଁକି। ଦେଖିପାରୁଛନ୍ତି, ପରିବା ଗୋଳାଟି ବହୁତ ହି ବଢ଼ିଆ ହେଇଯାଇଛି। ମୁଁ ସେଇ ଜାର୍ ଧୋଇକି ଟିକେ ପାଣି ଆଡ଼୍ କରିଦେଉଛି। ପାଖାପାଖି ମୁଁ 3ରୁ 4 ଚାମଚ ପାଣି ଏଇଠି ଆଡ଼୍ କରୁଛି। ଏବେ ଆମେ କଭର୍ କରିନେବା। କଭର୍ କରିକି ଗ୍ୟାସ୍କୁ ଅନ୍ କରିଦେବା। ଗ୍ୟାସ୍କୁ ଅନ୍ କରିକି 2 ମିନିଟ୍ ହେଇଗଲା। ଏବେ ଆମେ କଭର୍ ଖୋଲିକି ଦେଖିନେବା। ଟିକେ ଆମେ ପରିବାକୁ ଏପଟ ସେପଟ କରିକି ଘାଣ୍ଟି ନେବା। ଟିକେ ଆମେ ଏପଟ ସେପଟ କରିକି ଦେଖିନେବା, ଆମର ପାଣି ବି ପରିବାରେ ବାହାରି ଆସିଲାଣି। ଆଉ ଟିକେ ଆମେ 2 ମିନିଟ୍ ପାଇଁକି ଆଉ ଥରେ କଭର୍ କରିନେବା। ପାଖାପାଖି ଆମର ତରକାରୀଟି ବନେଇବା ପାଇଁକି ବା ସନ୍ତୁଳାଟି, ଯାହା ବି ଆପଣ କହିପାରିବେ, ସନ୍ତୁଳା କିମ୍ବା ତରକାରୀ କିମ୍ବା ପିଆଜ ସାଇଁ ଭଜା, ୟାକୁ ଆମେ ବନେଇବା ପାଇଁକି ନିହାତି 5ରୁ 6 ମିନିଟ୍ ମିନିମମ୍ ଲାଗିବ, ବେଶୀ ଜମା ଲାଗିବ ନାହିଁ। ୟାକୁ ଗରମା ଗରମ କରିକି ଏମିତି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଚାହିଁଲେ ୟାକୁ ଭାତ, ରୁଟି, ଯେକୌଣସି ପରଟା ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓକୁ ଦେଖିବେ, ଫୁଲ୍ ଏନ୍ଜୟ କରିବେ, ଘରେ ବନେଇକି ଖାଇବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଧନ୍ୟବାଦ।